ଆଖିର ଲୁହ ଆଉ ବୋଲ ମାନୁନି, କାରଣ ସ୍ୱାମୀ ପରା ଫୌଜୀ। ଯିଏ ସମସ୍ତଙ୍କୁ ଜଗୁଥିଲେ ଆଜି ସିଏ ହଜିଗଲେ, କିନ୍ତୁ ତାଙ୍କୁ ଖୋଜିବା ପାଇଁ କେହି ନାହାନ୍ତି। 30 ବର୍ଷ ଧରି ସୁବେଦାର ଭାବେ ଦେଶସେବା କଲେ, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହିତ ଲଢ଼ିଲେ। ଅବସର ପରେ ହଠାତ୍ ନିଖୋଜ ହୋଇଗଲେ ଫୌଜୀ। ଶୁଖୁନି ପରିବାର ଲୋକଙ୍କ ଆଖିରୁ ଲୁହ। ବଲାଙ୍ଗୀର ମାଳପଡ଼ାରେ ପରିବାର ସହ ରୁହନ୍ତି ସେନାବାହିନୀର ଅବସରପ୍ରାପ୍ତ ସୁବେଦାର କୁଞ୍ଜବିହାରୀ ମହାପାତ୍ର। ଜାନୁଆରୀ 5 ତାରିଖ ମୁମ୍ବାଇ ଯାଉଛି କହି ଘରୁ ଯାଇଥିଲେ କୁଞ୍ଜବିହାରୀ, କିନ୍ତୁ ଆଉ ଫେରିଲେନି। ଫୋନ୍ ବି ସୁଇଚ୍ ଅଫ୍। ବାଧ୍ୟ ହୋଇ ଘର ଲୋକ ଥାନାରେ ଏତଲା ଦେଲେ, କିନ୍ତୁ କିଛି ଶୁଣିଲାନି ପୋଲିସ। ତଥାପି ଆଶା ବାନ୍ଧିଥିଲେ କାଳେ ଫେରିବେ। ଠିକ୍ 20 ଦିନ ପରେ ଘରକୁ ଆସିଲା ଏକ ପାର୍ସଲ। ପୁଣି ଫୋନ୍ କଲେ, ରିଙ୍ଗ ବି ହେଲା, କିନ୍ତୁ ଉଠାଇଲେ ଜଣେ ହିନ୍ଦୀ ଭାଷାଭାଷୀ ଲୋକ। ଆଉ ତାପରେ ପୁଣି ସୁଇଚ୍ ଅଫ୍ ଫୋନ୍। ଶେଷରେ ପରିବାର ଲୋକ ଏସ୍ପିଙ୍କୁ ଦେଖାକଲେ, ପୁଣି ତଦନ୍ତ ଚାଲିଲା, କିନ୍ତୁ ଫଳାଫଳ ଶୂନ।
ତାରପରେ ପୋଲିସକେ ଯାଇ ଯାଇ ପଚରଉଥିଲୁ ବୋଲେ ପୋଲିସ ତାରପରେ ମୋବାଇଲ ନମ୍ବର ମାଗିଲେ। ମୋବାଇଲ ନମ୍ବର ମାଗିଲା ପରେ ଟ୍ରେକ୍ କଲେ ଯେ ଜଣାପଡ଼ିଲା ଯେ ସେ ଫୋନ୍ରେ ମହାରାଷ୍ଟ୍ରର ଅହମ୍ମଦନଗର ନେମଗାଁର ଗୋଟେ ଏୟାରଟେଲ୍ ଜଣକ ନିରଞ୍ଜନ ପୱାର ନାଁର ଜଣେ ତାର ନାଁରେ ଏୟାରଟେଲ୍ ସିମ୍ଟେ ଲାଗିଛେ। ବୋଲେ ତାରପରେ ବଲାଙ୍ଗୀରରୁ ଯେତେବେଳେ ମୁଇଁ ତ ନାଇଁ ଥାଇ, ମୁଇଁ ତ ଡ୍ୟୁଟିରେ ଥିଲି। ବୋଲେ ମୋର୍ ୱାଇଫ୍ଟା ଯାଇକିନା ସେନେ ଯେତେବେଳେ ଇନକ୍ୱାରି କଲେ, ଟିକେ କଥା କରିଦଉନ୍ ବୋଲାକେ କଥା କରାଲାକେ ସେନୁ ସେ ଲୋକଟା ଚ୍ୟାଲେଞ୍ଜ କଲା ଯେ ସେ କହିଲା ଏଇଟା ମୋର୍ ଫୋନ୍ ଏ, ମୁଇଁ କିଣିଛେଁ। ସେ ଫୋନ୍ଟା ସୁଇଚ୍ ଅଫ୍ କରିଦେଲା। ଏସ୍ପି ସାହେବ ନିକେ ଭେଟି ଯାଇଥିଲୁ, କହି ଯାଇଥିଲୁ ବୋଲେ ସେତେବେଳେ ସେ ରିସିଭ୍ କଲେ, ଆଟେଣ୍ଡ କଲେ। ଆଉ ବଲାଙ୍ଗୀରରୁ ଜଣେ ଯାଇଥିଲେ ଶିରଡ଼ି, ସେନେ ସେ ଚେକ୍ ପତ୍ର ପାଖର ଆଖର ଷ୍ଟେସନ ମାନଙ୍କୁ ଚେକ୍ ପତ୍ର କଲେ ଆଉ ଆସିଲେ, କହିଲେ ଯେ ସେ ଫୋନ୍ଟା ଯିଏ ପାଇଥିଲା ସେଟା ଗୋଟେ ଫେରିବାଲାଟେ, ଜରିବେଟୁ ଟାଇପ୍ର ଲୋକଟେ ପାଇଛେ।
କୁଞ୍ଜବିହାରୀ ନିଖୋଜ ହେବାର ପାଖାପାଖି 2 ମାସ ବିତିଗଲାଣି, କୌଣସି ଖୋଜ ଖବର ନାହିଁ। ତାଙ୍କ ମୋବାଇଲକୁ ଜଣେ ହିନ୍ଦୀ ଭାଷାଭାଷୀ ଲୋକ ବ୍ୟବହାର କରୁଛି, କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ କିସମିସ୍ ପ୍ୟାକେଟ୍। ଥାନାରେ ଅଭିଯୋଗ ପରେ ଜାନୁଆରୀ 25 ତାରିଖ କୁଞ୍ଜବିହାରୀଙ୍କ ଘର ଆଡ୍ରେସରେ ଏକ ପାର୍ସଲ ପହଞ୍ଚିଥିଲା, ଆଉ ପାର୍ସଲ ଭିତରେ ଥିଲା ଏକ କିସମିସ୍ ପ୍ୟାକେଟ୍। କୋରିଅର ମାଧ୍ୟମରେ ଆସିଥିବା ଏହି ପାର୍ସଲକୁ ଟ୍ରାକ୍ କଲା ପରେ ଜଣାପଡ଼ିଲା ଏହି ପାର୍ସଲଟି ପୁନେରୁ ଆସିଥିଲା, କିନ୍ତୁ ପାର୍ସଲରେ ପଠାଇଥିବା ଲୋକର କୌଣସି ପରିଚୟ ନଥିଲା। ପରିବାର ଲୋକ ଜାନୁଆରୀ 17ରେ ଥାନାରେ ଅଭିଯୋଗ କଲା ପରେ ଜାନୁଆରୀ 20 ତାରିଖରେ ପାର୍ସଲଟି ପୁନେରୁ ପଠାଯାଇଛି। ତେଣୁ କୌଣସି ସ୍ଥାନୀୟ ଲୋକର ସମ୍ପୃକ୍ତି ଥାଇପାରେ ଏବଂ ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଏ ପାର୍ସଲକୁ ପଠାଯାଇଥାଇପାରେ ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। ହେଲେ ଜଣେ ଫୌଜିର ସନ୍ଦେହଜନକ ନିଖୋଜକୁ ପୋଲିସ ଗୁରୁତ୍ୱର ସହ ନେଉନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଉନି ପୋଲିସ।
20 ମୋତେ 25 ତାରିଖ ସକାଳୁ ପାର୍ସଲଟେ ରିସିଭ୍ କଲି ଯେ ସେଠି ପୁନେର ଆଡ୍ରେସ୍ ଥିଲା। ମୁଇଁ ଟ୍ରାକ୍ କରାଲୁ ସେ ପୁନେର ଆଡ୍ରେସ୍କେ ଯେ ଜଣାପଡ଼ଲା କି 20 ତାରିଖ ଡିସ୍ପାଚ୍ ହେଇଛେ। ସେଟା କିସମିସ୍ର ଡ୍ରାଏ ଫ୍ରୁଟ୍ସର ପ୍ୟାକେଟ୍ଟେ ଅଛି। ମୋତେ ଯାହା ଲାଗୁଛେ, ଜଣେ ଜାଣିଥିବେ କି ଆମେ ଫ୍ୟାମିଲିଟା ପୁଲିସ ନିକେ କମ୍ପ୍ଲେନ୍ କଲେନ ବୋଲେ ବୋଧେ କେସ୍କେ ଡାଇଭର୍ଟ କରବାର୍ ଲାଗି ସେମାନେ ଏଇ ପାର୍ସଲଟା ପଠେଇଛନ୍। 17 ତାରିଖ ଆମେ ପୁଲିସ କମ୍ପ୍ଲେନ୍ ଦେଲୁ ଆର୍ ଏଇଟା ଡିସ୍ପାଚ୍ 20 ତାରିଖ ହେଇଛି। ଆମେ ଚାହୁଁଛୁ କି ପୁଲିସ ଟିକେ ପ୍ରାୟୋରିଟି ଦଉ କେସ୍କେ ଯେ କିଛି ଜଣା ପଡ଼ୁ, କିଛି ପଜିଟିଭ ରେସ୍ପନ୍ସ ନାଇଁ ଆସବାର୍।
ଏଇଟା ଆଜ୍ଞା ଆମର ସମଧେଇଟା ଏଇଟା ନିଖୋଜ ହେଇଛନ୍। ଆଉ ସେ ଆର୍ମିରେ ଥିଲେ, 30 ବର୍ଷ ଚାକିରି କରିଥିଲେ। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଦୁଇ ଦୁଇ ମାସ ହେଲାନ ପୋଲିସ ଦ୍ୱାରା ହଉ କି ଆମେ କେନ୍ସି ଏଇଟା ଗୋଟେ କିଛି ଜାଣି ନାଇଁ ପାରବାର୍। ଆଉ ବର୍ତ୍ତମାନ ଦେଖୁନ୍ 5T ଲାଗୁ ହେଇଛେ, ପୋଲିସ ଫୋଲିସ ଏନ୍ତାକରି ସମସ୍ତଙ୍କର ଉପରେ ଗଭର୍ଣ୍ଣମେଣ୍ଟର ବହୁତ କିଛି ଇଏ ଅଛେ। ସେଥିରେ ବି 17 ତାରିଖରୁ 17/1ରୁ ଏଫଆଇଆର୍ ଦିଆହେଇଛେ, କିନ୍ତୁ ଆଜି ଆପଣଙ୍କୁ 2 ମାସ ହେବାକେ ଯାଉଛେ, ତଥାପି ବି କିଛି ଆମେ ଖୋଜ ଖବର ନାଇଁ ପାଇବାର୍।
ଦୀର୍ଘ 30 ବର୍ଷ ଧରି ସେନାବାହିନୀରେ ରହି ଦେଶମାତୃକାର ସେବା କରିଥିବା ସୁବେଦାର ଏବେ ନିଖୋଜ, କିନ୍ତୁ ପୋଲିସ ଖାମୋଶ କାହିଁକି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।